ବଣ ଜଙ୍ଗଲ ଘେରା କୋରାପୁଟ ଜିଲ୍ଲା ସୌନ୍ଦର୍ଯ୍ୟର ଗନ୍ତାଘର ଏବଂ ପ୍ରକୃତିର ବରଦାନ ସଦୃଶ। ବର୍ଷକ ଯାକର ଛଅଟି ଋତୁରେ ପ୍ରକୃତିର ଆଶୀର୍ବାଦରୁ ସବୁ ସମୟରେ କିଛି ନା କିଛି ମନଲୋଭା ଦୃଶ୍ୟ ଦେଖିବାକୁ ମିଳେ, ସେ ଗାଁ ହେଉ କି ଜଙ୍ଗଲ ହେଉ। ଆସନ୍ତୁ ଦେଖିବା ଏଭଳି କିଛି ମନଲୋଭା ଦୃଶ୍ୟ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରୁ। ଗୋଟିଏ ପଟେ ବସନ୍ତ ଋତୁକୁ ସ୍ୱାଗତ ଜଣାଇବା ପାଇଁ ସଜେଇ ହୋଇ ଜଗି ରହିଥିଲା ଆମ୍ବ ବଉଳ ରାଣୀ। ଯେଉଁଆଡ଼େ ଦେଖିବେ, ଆମ୍ବ ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲୁଥାଏ ବଉଳ ଫୁଲ। ଏବେ ଧୀରେ ଧୀରେ ବଉଳ ମଉଳିଗଲା ସତ, କିନ୍ତୁ ଅନେକ ପ୍ରକାର ଫୁଲକୁ ସ୍ୱାଗତ କରିବା ପାଇଁ ଅନେଇ ବସିଥିଲା। ଚୈତ୍ର ମାସର ଡହ ଡହ ଖରାରେ, ବସନ୍ତର ମୃଦୁ ମଳୟରେ ସତେ ଯେପରି କୋଇଲିର କୁହୁ କୁହୁ ସ୍ୱରରେ ନାଚି ଉଠୁଛନ୍ତି ଅନେକ ପ୍ରକାରର ଫୁଲ। କବି ହେଉ କି ଚିତ୍ରକର ହେଉ, ଏହି ଋତୁକୁ ସବୁ ଅନେଇ ବସି ରହନ୍ତି। କବି ଫୁଲକୁ ଦେଖି ଅନେକ କବିତା ଲେଖି ଡାଏରୀରେ ସାଇତି ରଖିବା ବେଳେ ଚିତ୍ରକର ତାର ତୁଳିରେ ଚିତ୍ର ଆଙ୍କି କାନଭାସରେ ସାଇତି ରଖେ। ସେଥିମଧ୍ୟରେ ମଧୁମାଳତୀ, ରାଧାଚୂଡ଼ା ହେଉ କି ବିଷ୍ଣୁଚୂଡ଼ା ଭଳି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲ। ଏହି ଫୁଲମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ପଳାସ ଫୁଲ। ଏହାର ରଙ୍ଗ ନାରଙ୍ଗୀ ହୋଇଥାଏ। ଏହା ସାଧାରଣତଃ ଜଙ୍ଗଲ ମଧ୍ୟରେ ଦେଖାଯାଇଥାଏ। ଏହି ଫୁଲ ବସନ୍ତ ଋତୁର ମଧ୍ୟ ଭାଗରେ ଏବଂ ଚୈତ୍ର ଋତୁର ଆରମ୍ଭରେ ଫୁଟିଥାଏ। ଏହି ଫୁଲ ଚୈତ୍ର ମାସ ଆଗମନର ସୂଚନା ଦେଇଥାଏ। ପଳାସ ଫୁଲକୁ ନେଇ ପୁରାଣରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ମଧ୍ୟ ରହିଛି।
ଦେଖନ୍ତୁ, ଈଶ୍ୱରଙ୍କ ପ୍ରଦତ୍ତ କିଛି ଫୁଲ ଅଛି, ପୁଷ୍ପ ଅଛି, ଈଶ୍ୱରଙ୍କ ହାତରୁ ତିଆରି କିଛି ଏମିତି ଜିନିଷ ଅଛି ଯାହାର ମହତ୍ତ୍ୱ ସବୁବେଳେ ରହିଛି। ପଳାସ ଫୁଲର ସମ୍ଭାର ବସନ୍ତର ପତ୍ର ଝଡ଼ା ଦେଲା ପରେ ଆପଣ ପାହାଡ଼ରେ ହେଉ, ଆମର କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଜାଗାରେ ଆପଣ ପଳାସ ଫୁଲରକୁ ଦେଖିପାରିବେ। ଏ ଅଗ୍ନିବର୍ଣ୍ଣା ପଳାସ ଫୁଲର ମହତ୍ତ୍ୱ ବହୁତ ଅଧିକା। ଆପଣ ୟାକୁ ଦୈବିକ ଦୃଷ୍ଟିକୋଣରେ, ଔଷଧିକ ଦୃଷ୍ଟିକୋଣରେ ଏବଂ କବିଙ୍କର କଳ୍ପନାରେ ବି ଆପଣ ପଳାସ ଫୁଲକୁ ପାଇପାରିବେ। ଦେଖନ୍ତୁ, ପଳାସ ଫୁଲ ସ୍ୱତନ୍ତ୍ରତା, ତାର ଯଦି ବାସ୍ନା ନଥାଏ, ତାର ପଳାସ ଫୁଲ ଏମିତି ଗୋଟେ ଫୁଲ ଯାହାର ବାସ୍ନା ନଥାଏ, କିନ୍ତୁ ସିଏ କେତେବେଳେ ବି ଅଲୋଡ଼ା ହେଇନି। ଆପଣ ଯଦି କିମ୍ବଦନ୍ତୀ କି ଦେଖିବା ପାଇଁ ଚାହିଁବେ, ପୁରାଣରେ ଲେଖା ହେଇଛି, ମହାଦେବ ଯେତେବେଳେ ଗଭୀର ତପସ୍ୟାରେ ନିମଗ୍ନ ଥିଲେ, ସେତେବେଳେ ରତିପତି କାମଦେବ ଭଗବାନଙ୍କୁ ଫୁଲ ସରରେ ତାଙ୍କ ମନ ଭିତରୁ ତାଙ୍କୁ ଫୁଲ ସରରେ ତାଙ୍କୁ ନିକ୍ଷେପ କରିଥିଲେ ଏବଂ ସେ ଫୁଲ ସରର ନିକ୍ଷେପ ଫଳରେ ଭଗବାନ ମହାଦେବଙ୍କର ତୃତୀୟ ଚକ୍ଷୁ ଉନ୍ମୀଳିତ ହୋଇଥିଲା। ସେ ଯେଉଁ ଉନ୍ମୀଳିତ ତୃତୀୟ ଚକ୍ଷୁରେ ଭଗବାନଙ୍କ ଆଗରେ ଥିବା ଯେଉଁ ଗଛଟା, ସେଇଟା ଗୋଟେ ପଳାସ ଫୁଲ ଗଛ ଥିଲା ଏବଂ ସେଇ ଗଛଟା ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଥିଲା, ଭସ୍ମୀଭୂତ ହେଇଥିଲା। ତାପରେ ଭଗବାନଙ୍କୁ ପଳାସ ଫୁଲ ପ୍ରାର୍ଥନା କଲା, ହେ ପ୍ରଭୁ, ଏସବୁ ଜିନିଷରେ ମୋର ଭୁଲ କ'ଣ? ସେତେବେଳେ ଭଗବାନ ଶଙ୍କର, ଯିଏକି ଆଶୁତୋଷ, ତାଙ୍କୁ ବର ପ୍ରଦାନ କରିଥିଲେ ଯେ ଯଦିଚ ତୋର ବାସ୍ନା ନଥିବ, କିନ୍ତୁ ତୁ ମୋର ସବୁବେଳେ ପ୍ରିୟ ପୁଷ୍ପ ହେଇକି ରହିବୁ।
ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ଫୁଲ ଫୁଟେ। ଆମର ବସନ୍ତ ଋତୁର ଶେଷ ଭାଗକୁ ପଳାସ ଫୁଲ ଫୁଟିଥାଏ। ଏହାର ରଙ୍ଗ ଲାଲ ଈଷତ୍ କମଳା। ଏହା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏହାର ବାସ୍ନା ନଥାଏ। ସେଥିପାଇଁ ଲୋକମାନଙ୍କ ମତରେ ଗୋଟେ କଥା ଅଛି, ପଳାସ ଫୁଲ ଦେଖିବାକୁ କେଡ଼େ ମନୋହର, ବାସ୍ନା ନାହିଁ ବୋଲି ନଥାଏ ତା'ର ଆଦର। ଅର୍ଥାତ୍ ଯଦି ଲୋକଟି ଦେଖିବାକୁ ସୁନ୍ଦର ହେଇଥିବ, କିନ୍ତୁ ତା'ର ଯଦି ଗୁଣ ଚରିତ୍ର ଭଲ ନଥିବ, ତାକୁ କେହି ଆଦର କରନ୍ତି ନାହିଁ। ଆଉ ଏଇ ବସନ୍ତ ଋତୁରେ ପଳାସ ଫୁଲ ଲାଲ ଆଉ କମଳା ରଙ୍ଗରେ ଫୁଟି ବହୁତ ସୁନ୍ଦର ଦେଖାଯାଏ। ଏହି ସମୟରେ ଶିମିଳି ଫୁଲ ମଧ୍ୟ ଫୁଟିଥାଏ, ଏହାର ରଙ୍ଗ ମଧ୍ୟ ଲାଲ ହେଇଥାଏ। ଆଉ ପଳାସ ଖାଲି ଫୁଲ ଫୁଟିନାହିଁ, ଏହାର ମଧ୍ୟ ଔଷଧୀୟ ଗୁଣ ବି ରହିଛି। ଯଦି ଆଗକାଳ ଲୋକମାନେ ଏହାର ପତ୍ର ଆଉ ଚେରକୁ ଛେଚିକରି ଯେଉଁ ଜାଗାରେ ଆମର ହାଡ଼ ଗୋଡ଼ ହାଡ଼ ଭାଙ୍ଗି ଯାଇଥାଏ, ସେଥିରେ ଲେପନ କଲେ ଏଥିରେ ଉପଶମ ମିଳିଥାଏ।
ସେଥିମଧ୍ୟରୁ ଏହି ଫୁଲ କୌଣସି ଭୁଲ ନକରି ଦଣ୍ଡ ପାଇଥିବାରୁ ପ୍ରଭୁ ଶିବ ଶଙ୍କରଙ୍କୁ ପ୍ରଶ୍ନ କରି ଗୁହାରି ହୋଇଥିଲେ। ଏଣୁ ଭଗବାନ ଶିବ ଆଶୀର୍ବାଦ କରି କହିଥିଲେ କି ତୁ ମୋର ସବୁଠାରୁ ପ୍ରିୟ ଫୁଲ ହେବୁ। ସେହି ଦିନଠାରୁ ପଳାସ ଫୁଲ ଭଗବାନଙ୍କର ପ୍ରିୟ ହୋଇ ରହିଛି। ପଳାସ ଫୁଲ ଏକ ବାସହୀନ ଫୁଲ। ଶିବରାତ୍ରି ସମୟରେ ଏହି ଫୁଲ ଫୁଟୁଥିବାରୁ ଭକ୍ତମାନେ ବହୁ ଶ୍ରଦ୍ଧାରେ ଏହି ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତି। ଏହି ଫୁଲ ଚୈତ୍ର ମାସରେ ଫୁଟୁଥିବାରୁ ଦେବୀମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ସତରେ କୋରାପୁଟ ଜିଲ୍ଲା ବସନ୍ତ ଋତୁର ଦୃଶ୍ୟ ଖୁବ୍ ନିଆରା।
ଅନେକ ପ୍ରକାର ଜଙ୍ଗଲୀ ଫୁଲ ପ୍ରକୃତିର ଖୁବ୍ ଶୋଭା ବଢ଼ାଇଥାନ୍ତି। ଲମତାପୁଟରୁ କପିଳେନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।